ଅଳକୁଣ୍ଡ ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଓ ପଞ୍ଚାୟତ ଭବନର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଓ ପଞ୍ଚାୟତ ଭବନ, ପଞ୍ଚାୟତ ସୁବିଧା କେନ୍ଦ୍ର, ମିଶନ ଶକ୍ତି ଗୃହ, ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ପଞ୍ଚାୟତ ତରଫରୁ ଏକ ଭବ୍ୟ ସମାରୋହରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଉତ୍ସବ ସ୍ଥଳକୁ ନିଆଯାଇଥିଲା। ଏହି ଅବସରରେ ପଞ୍ଚାୟତର ନୂତନ ସଭାପତି ଭାବେ ନିରଞ୍ଜନ ସାହୁଙ୍କୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ସରପଞ୍ଚ ସୁଶାନ୍ତ କୁମାର ଦାସ, ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ବ୍ଲକ ମହିଳା ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ସୁନିତା ନାୟକ, ଖଗେଶ୍ୱର ମହାନ୍ତି, ବ୍ଲକ ସଂଯୋଜକ ତଥା ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ନିର୍ବାଚନ ମଣ୍ଡଳୀ ସଭାପତି ମୁରଲୀଧର ବେହେରା, ସୁଶାନ୍ତ ମିଶ୍ର, ସଂଖ୍ୟାଲଘୁ ସେଲ୍ର ଉପସଭାପତି ଇଞ୍ଜିନିୟର ଲାୟକ ଅଲି ଖାଁ, ସମିତି ସଭ୍ୟା ସରସ୍ୱତୀ ନାୟକ, ପଞ୍ଚାୟତ ମହିଳା ସଭାପତି ଅନୁପମା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୂତନ ଗୃହ ଉଦ୍ଘାଟିତ ହେଲା, ମିଶନ ଶକ୍ତିର ଗୃହ ଉଦ୍ଘାଟିତ ହେଲା ଏବଂ ମିଶନ ଶକ୍ତି ଅଛି, ସେ ମଧ୍ୟ ଉଦ୍ଘାଟନ ହେଲା। ପଞ୍ଚାୟତ ଉଦ୍ଘାଟିତ ହେଲା, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହେଲା ଏବଂ ଅଳକୁଣ୍ଡ ପଞ୍ଚାୟତର ଯେଉଁମାନେ
ସମସ୍ତଙ୍କୁ ଅନୁରୋଧ, ସଭାର ପରବର୍ତ୍ତୀ ସମୟରେ
ଅନ୍ୟାନ୍ୟ ଯାହା ଅଛି ବାକି, ତାକୁ ମଧ୍ୟ ଡିମାଣ୍ଡ ରଖିଲେ ଏବଂ ଅଳକୁଣ୍ଡ ପଞ୍ଚାୟତର ସମସ୍ତ କର୍ମୀମାନେ ଏଥିରେ ଯୋଗ ଦେଇଛନ୍ତି, ମା ଭଉଣୀମାନେ ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି। ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଏଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଆଶା କରି ଆଗକୁ ଯିବା ପାଇଁ ତାଙ୍କ ଉପରେ ଭରସା ଅଛି ନବୀନ ପଟ୍ଟନାୟକଙ୍କ ସରକାର ଉପରେ।
ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ପର୍ବ ଆରମ୍ଭ ହେଇଛି ଆପଣଙ୍କର, ସେ ବିଷୟରେ ଆପଣ ମତାମତ?
ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆମର ମ୍ୟାଡ଼ାମ୍ ମହୋଦୟ, ଯିଏକି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ, ଆଜି ବହୁତ ସମୟ ଦେଇ ଆମକୁ ଆଜି ପଞ୍ଚାୟତରେ ଆସି ଆମ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କଲେ। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ଦାବି ଜଣାଇଲେ ଆପଣ?
ଆମର ବିଶେଷ କରି ଆମର ଦାବି ଅଛି, ଆମର ଦୁଇଟି ବାବା ଏଠି, ଅଲେଶ୍ୱର ବାବା ଏଠି, ପଞ୍ଚମା ସ୍ଥାନ ପୀର ବାବା ଅଛନ୍ତି। ଦୁଇଟି ସମସ୍ୟା ଆମର ଅଛି। ଆଉ ଏବଂ ଜୀବନପାଟଣା ଠାରେ ଗୋଟେ ପାର୍କ କରିବା ପାଇଁ ଆମେ ସେଟା ତାଙ୍କୁ ଯୁକ୍ତି କରିଛୁ, କରିବା ପାଇଁ ଦାବି କରିଛୁ ଏବଂ ମାର୍କେଟ କମ୍ପ୍ଲେକ୍ସ ବାଗସାହିଠାରେ ଗୋଟେ ଧାନ ମଣ୍ଡି କରିବା ପାଇଁ ମଧ୍ୟ ଯୁକ୍ତି କହିଛୁ। ଆମର ଦାବି ପୂରଣ କରିବା ପାଇଁ ସେ ବହୁତ ଶୀଘ୍ର ଚେଷ୍ଟା କରିବେ ବୋଲି କହିଛନ୍ତି ଏବଂ ଆମର ପୂର୍ଣ୍ଣାଙ୍ଗ କରିବା ପାଇଁ କଲ୍ୟାଣ ମଣ୍ଡପଟି ଅଛି, ସେ ଦାବି ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।